ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ମହାପଞ୍ଚମୀର ପବିତ୍ର ଶୁଭ ଦିବସରେ, ଶୁଭ ବେଳାରେ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ପଞ୍ଚମୀ ତିଥିର ନାମ ହେଉଛନ୍ତି ଋଷି ପଞ୍ଚମୀ। ଏହି ପବିତ୍ର ଋଷି ପଞ୍ଚମୀର ପବିତ୍ର ଶୁଭ ଦିବସରେ ଅଗଣିତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାରତୀୟ ସଂସ୍କୃତି, ସନାତନୀୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି ଇଏ ମହାନ କାଳରୁ, ପ୍ରାକ ବୈଦିକ ଯୁଗରୁ କାଳ କାଳ ଧରି ମାନବ ସମାଜର କଲ୍ୟାଣ ପାଇଁ ଅନେକ ବ୍ରତ, ଉପବାସ, ପୂଜା ପର୍ବ ପର୍ବାଣୀର ସୃଷ୍ଟି ହୋଇଛି। ଆପଣମାନେ ଜାଣନ୍ତୁ, ଏ ଭାରତୀୟ ସଂସ୍କୃତିର ପରମ୍ପରା ଅତି ମହାନ ପରମ୍ପରା ଅଟେ, ସନାତନୀୟ ପରମ୍ପରା ଅଟେ। କାରଣ ଆମେ ସମସ୍ତେ ସନାତନୀୟ। ଅହಂ କାରଣ ଭଗବାନ ମମୈବାଂଶಂ ଜୀବ ଲୋକେ ଜୀବଭୂତ ସନାତନ। ଆମେ ସନାତନଙ୍କ ଠାରୁ ହିଁ ଆମେ ସୃଷ୍ଟି ହେଇଛେ, ଆମେ ଋଷି ପରମ୍ପରାରୁ ହିଁ ସୃଷ୍ଟି ହେଇଛେ। ପ୍ରତ୍ୟେକ ବ୍ୟକ୍ତି, ଆପଣ ହୁଅନ୍ତୁ, ମୁଁ ହେ, ରଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ସମସ୍ତେ ହିଁ ଋଷି ପରମ୍ପରାରୁ ସୃଷ୍ଟି ହେଇଛନ୍ତି। ପ୍ରତ୍ୟେକଙ୍କୁ ଆମେ ପଚାରିବା, ଆପଣଙ୍କର ନାମ କଣ? ନା, ଆପଣଙ୍କର ନାମ ଅମୁକ। ଆପଣଙ୍କର ଗୋତ୍ର କଣ? କିଏ କହେ ଭରଦ୍ୱାଜ, କିଏ କହେ ଆତ୍ରେୟ, କିଏ କହେ ଗୌତମ। ଅର୍ଥାତ୍ ଆମେ ସେହି ଋଷି ପରମ୍ପରାରୁ ହିଁ ଆମର ଆଦି ବୀଜ, ଆମେ ସେହି ଋଷି ପରମ୍ପରାରୁ ହିଁ ଆମେ ସୃଷ୍ଟି ହେଇଛୁ। ତେଣୁ ଋଷି ପରମ୍ପରାରୁ ହିଁ ଏ ମାନବ ସମାଜର ସମସ୍ତ ଜୀବ ମନୁଷ୍ୟ ସୃଷ୍ଟି ହେଇଛନ୍ତି। ତେଣୁ ଋଷି ପରମ୍ପରା, ଋଷି ପୂଜନ ଭାରତୀୟ ସଂସ୍କୃତିରେ ଏକ ମହାନ ପରମ୍ପରା ଅଟେ। ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ପଞ୍ଚମୀ ତିଥିର ନାମ ଋଷି ପଞ୍ଚମୀ ଅଟେ। ସନକ ସନାତନେକ ଋଷି, ଶ୍ରୀମନ୍ଦିରରେ ସପ୍ତ ଋଷିଙ୍କର ମଧ୍ୟ ଉପାସନା ହୋଇଥାଏ। ପ୍ରତ୍ୟେକ ଲୋକ ମଧ୍ୟ ଦୈନିକ ଦେବ, ଋଷି, ପିତୃଙ୍କର ମଧ୍ୟ ଉପାସନା କରିଥାନ୍ତି। ତେଣୁ ଋଷି ପରମ୍ପରା, ଋଷି ଉପାସନା ଆମର ଏକ ଦୈନନ୍ଦିନ କର୍ମ ଅଟେ। ପରନ୍ତୁ ଆଜିର ପବିତ୍ର ଦିବସରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବହି ସାରିବା ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି ମହାଲକ୍ଷ୍ମୀ ଏବଂ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ଯାତ୍ରା କରନ୍ତି ମାର୍କଣ୍ଡେୟ ମହାମୁନିଙ୍କର ଆଶ୍ରମକୁ। ସେ ମହାନ ଆଚାର୍ଯ୍ୟ ମାର୍କଣ୍ଡେୟ ମହାମୁନିଙ୍କର, ସେ ଋଷି ପରମ୍ପରାର ମହାନ ଆଚାର୍ଯ୍ୟ ସେଇ ମାର୍କଣ୍ଡେୟ ଋଷିଙ୍କର ମାର୍କଣ୍ଡେୟ କୂଳକୁ ଯାଇଥାନ୍ତି। ମାର୍କଣ୍ଡେୟ ଆଶ୍ରମରେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ମାର୍କଣ୍ଡେୟ ମହାଦେବଙ୍କର ଭିତର ଗମ୍ଭୀରିଆ ଭିତରେ ଆଜି ମହାଲକ୍ଷ୍ମୀଙ୍କର ସେଠାରେ ସ୍ୱତନ୍ତ୍ର ଭାବରେ ସ୍ନାନ ହୋଇଥାଏ, ମାର୍ଜନା ହୋଇଥାଏ, ବନକ ଲାଗି ହୋଇଥାନ୍ତି, ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ତତପରେ ପୂଜା ପଣ୍ଡା ସାମନ୍ତ ମାଙ୍କ ଆଗରେ ବିରାଜମାନ କରି ଋଷି ପଞ୍ଚମୀର ପୁରାଣର କଥାକୁ ଆଜି ଶ୍ରବଣ କରାନ୍ତି, ଯାହାକି ଋଷି ପଞ୍ଚମୀ ବ୍ରତର କଥାକୁ ମହାଲକ୍ଷ୍ମୀ ହିଁ ଶ୍ରବଣ କରନ୍ତି। ତେଣୁ ଋଷି ପଞ୍ଚମୀର ବ୍ରତ କଥା ପୁରା ପୂଜା ପଣ୍ଡା ସାମନ୍ତ ସେଠି ପାଠନ କରିବେ। ମହାଲକ୍ଷ୍ମୀ ଋଷି ପଞ୍ଚମୀର ବ୍ରତ କଥା ଶ୍ରବଣ କରିବେ। ତତପରେ ଶୀତଳ ଭୋଗ ହେବ, ବନ୍ଦାପନା ହେବେ, ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିର। ତେଣୁ ଆଜିର ଏହି ପରମ ପବିତ୍ର ଦିବସ ଋଷି ପଞ୍ଚମୀ, ଯେଉଁ ଋଷି ପରମ୍ପରାରୁ ଆମେ ସୃଷ୍ଟି ହେଇଛେ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଋଷିମାନଙ୍କର ଉଦ୍ଦେଶ୍ୟରେ ଜଳାର୍ଘ୍ୟ ପ୍ରଦାନ କରିବା, ଋଷିମାନଙ୍କୁ ପ୍ରଣାମ କରିବା, ଏହା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ। ତେଣୁ ଆଜିର ଏହି ପବିତ୍ର ଭାଦ୍ରବ ଶୁକ୍ଳ ପଞ୍ଚମୀ ଋଷି ପଞ୍ଚମୀ ନାମରେ ସମଗ୍ର ଆର୍ଯ୍ୟାବର୍ତ୍ତରେ ପରିଚିତ ହୋଇଥିବା ପବିତ୍ର ଦିବସରେ ଋଷିମାନଙ୍କୁ ପ୍ରଣାମ କରିବା, ଋଷିଆର୍ଘ୍ୟ ପ୍ରଦାନ କରିବା, ଏହା ହେଉଛି ଆମର ଧର୍ମ, ଏହା ହେଉଛି ଆମର କର୍ତ୍ତବ୍ୟ। ଏହାଦ୍ୱାରା ଆମର ଜୀବନ ଆନନ୍ଦମୟ ହୋଇଥାଏ। ଋଷିମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ମାନବ ସମାଜର କଲ୍ୟାଣ ହୋଇଥାଏ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।